ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରୁଛି। ପୀଡ଼ିତାଙ୍କ ବୟସ 24 ବର୍ଷ ଏବଂ ଛତିଶଗଡ଼ କବୀରନଗର ଥାନା ଅଞ୍ଚଳର ବୋଲି ପୋଲିସ କହିଛି। ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଉମେଶ ସୁଧାକର ସେହି ଶିକ୍ଷାନୁଷ୍ଠାନର ସହକାରୀ ପ୍ରଫେସର ବୋଲି ଅଭିଯୋଗରେ ଦର୍ଶାଯାଇଛି। ପୀଡ଼ିତାଙ୍କ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ଆଇପିସି ଦଫା 376, 506 ଏବଂ 384ରେ ମାମଲା ରୁଜୁ କରି ତଦନ୍ତ କରୁଛି। ଆସନ୍ତାକାଲି ପୀଡ଼ିତାଙ୍କର 161 ଏବଂ କୋର୍ଟରେ 164ରେ ବୟାନ ରେକର୍ଡ କରାଯିବ। ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ଯିବ ଖଣ୍ଡଗିରି ଥାନା ପୋଲିସ। ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି ଏବଂ ଏ ନେଇକି ବର୍ତ୍ତମାନ ଛାନଭିନ ମଧ୍ୟ କରୁଛି ପୋଲିସ। ଅଧିକ ଆଲୋଚନା କରିବା, ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ ଏବଂ ପୋଲିସର ଟିମ୍ କେବେ ସୁଦ୍ଧା ଛତିଶଗଡ଼କୁ ବାହାରୁଛନ୍ତି?
ଦେଖନ୍ତୁ, ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ଜଣେ ଆସିଷ୍ଟାଣ୍ଟ ପ୍ରଫେସରକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ଯାହା ନାଁରେ ସେ ଅଭିଯୋଗ କରିଛନ୍ତି, ସେ ମଧ୍ୟ ସେଇ ଘରୋଇ ଶିକ୍ଷାନୁଷ୍ଠାନର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜଣେ ଯୁବତୀ ଜଣକ ଛତିଶଗଡ଼ରେ ଅଭିଯୋଗ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଛତିଶଗଡ଼ ପୋଲିସର ନିର୍ଦ୍ଦେଶ କ୍ରମେ ଖଣ୍ଡଗିରି ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଯେହେତୁ ଘଟଣାଟି ଭୁବନେଶ୍ୱର ଅଞ୍ଚଳରେ ଘଟିଛି, ତେଣୁ ଖଣ୍ଡଗିରି ଥାନା ପୋଲିସ ମାମଲା ରୁଜୁ କରିଛି। ଆଇପିସିର ଦଫା 376, 506 ଏବଂ 384ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏବଂ ଯାହା ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ଜଣାପଡିଛି ଯେ ଆସନ୍ତାକାଲି ପୀଡ଼ିତାଙ୍କର ପ୍ରଥମେ 161, ତା ପରବର୍ତ୍ତୀ ମୁହୂର୍ତ୍ତରେ 164 କୋର୍ଟରେ ତାଙ୍କର ବୟାନ ରେକର୍ଡ କରାଯିବ। ବିଶେଷ କରି ଯୋଉ ଯାହାଙ୍କ ନାମରେ ସେ ଅଭିଯୋଗ ଆଣିଛନ୍ତି, ଯଦିଓ ସେ ମଧ୍ୟ ସେଇ ଶିକ୍ଷାନୁଷ୍ଠାନର ଆସିଷ୍ଟାଣ୍ଟ ପ୍ରଫେସର, ଉଭୟଙ୍କ ମଧ୍ୟରେ କେବେଠୁ ସମ୍ପର୍କ ହୋଇଥିଲା, ତାଙ୍କୁ କେଉଁ ସ୍ଥାନରେ ସେ ଦୁଷ୍କର୍ମ କରିଥିଲେ ଏବଂ ତାଙ୍କର ସେ କିଭଳି ଜାଣିପାରୁନଥିଲେ ଏବଂ କେବେ ଘଟଣା ଘଟିଥିଲା, ସେ କାହିଁକି ଖଣ୍ଡଗିରି ଥାନା ପୋଲିସକୁ ଅବଗତ ନ କରି କାହିଁକି ସେ ଛତିଶଗଡ଼ ପୋଲିସକୁ ଅବଗତ କଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରିବ ଯେତେବେଳେ ସମ୍ପୃକ୍ତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅଭିଯୁକ୍ତ ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କୁ ଧରିବା ପାଇଁ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯିବ। ଯଦି ଅଭିଯୁକ୍ତକୁ ପୋଲିସ ଗିରଫ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପୁରା ଘଟଣା କଣ ଥିଲା।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।